ଦୀର୍ଘ 2 ମାସ ଧରି ଟମାଟୋ ଖାଉଟିଙ୍କୁ କନ୍ଦାଇଲା। ଆଉ ସବୁଠି ଏଇ ଆଶା କରାଯାଉଥିଲା ବା ଏଇ ଆଲୋଚନା ହେଉଥିଲା ଯେ ଆଉ 2 ମାସ ପରେ ଆସ୍ତେ ଆସ୍ତେ ବିଲାତିର ଦର କମିବ। ଏବେ ସେଇ ପରିସ୍ଥିତିକୁ ଆମେ ଆସିଛେ, କାହିଁକିନା ଧୀରେ ଧୀରେ ଟମାଟୋର ଦର ଖସୁଛି ଏବଂ ଦର ଖସିବା ପରେ ଏବେ ଖାଉଟି ଆଶ୍ୱସ୍ତି ଲାଭ କରିଛନ୍ତି ଏବଂ ବଜାରରେ ଖାଉଟିଙ୍କ ମୁହଁରେ ହସ ଦେଖିବା ପାଇଁ ମିଳିଛି। ବେଶ 2 ମାସ ପୂର୍ବରୁ କିନ୍ତୁ ସେମାନଙ୍କ ମୁହଁରେ ଏ ଖୁସି ଦେଖିବା ପାଇଁ ମିଳୁନଥିଲା, କାହିଁକିନା ଯେତେବେଳେ ମାର୍କେଟକୁ ଯାଆନ୍ତି ସେତେବେଳେ ସେଞ୍ଚୁରୀ ପାର କରିଥିଲା ଟମାଟୋ ଦର। ବିଭିନ୍ନ ରାଜ୍ୟରେ ମଧ୍ୟ ପାଖାପାଖି 250 ପର୍ଯ୍ୟନ୍ତ ଟମାଟୋ ଦର ପହଞ୍ଚି ଯାଇଥିଲା। କିନ୍ତୁ ଏବେ ସ୍ଥିତିରେ ଟିକେ ସୁଧାର ଆସୁଛି। ମହଙ୍ଗା ଟମାଟୋ ଏବେ କ୍ରମାଗତ ଭାବରେ ଶସ୍ତା ହେଉଛି। ଗତ 2 ମାସ ହେଲା ଟମାଟୋ ଦର ଲୋକଙ୍କୁ କନ୍ଦାଉଥିଲା। ବର୍ତ୍ତମାନ ବଜାରରେ ଟମାଟୋର କିଲୋଗ୍ରାମ ପ୍ରତି 50 ଟଙ୍କାରେ ଏହା ବିକ୍ରି ହେଉଛି। କିଛି ସ୍ଥାନରେ ପରିବହନ ଖର୍ଚ୍ଚ କାରଣରୁ ଦାମ 60 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଯାଇଛି। ଆଉ କିଛି ସ୍ଥାନରେ 70 ଟଙ୍କାରେ ମଧ୍ୟ ଟମାଟୋ ବିକ୍ରି ହେଉଛି। କିଛି ସ୍ଥାନରେ ଏହା 80 ଟଙ୍କାରେ ମଧ୍ୟ ବିକ୍ରି ହେଉଛି। ଏହାରି ମଧ୍ୟରେ ଆଉ ଏକ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଦେଶରେ ଟମାଟୋର ଦାମ ସାମାନ୍ୟ ସ୍ତରକୁ ନ ଆସିବା ପର୍ଯ୍ୟନ୍ତ ସବସିଡି ହାରରେ ଟମାଟୋ ବିକ୍ରି ଜାରି ରହିବ। ତେବେ ବିଗତ ଦିନରେ ବର୍ଷା ଏବଂ ବନ୍ୟା କାରଣରୁ ଫସଲ ନଷ୍ଟ ହୋଇଯାଇଥିଲା। ଦେଶର ଅନେକ ରାଜ୍ୟରେ ଟମାଟୋ କିଲୋ ପିଛା 250 ଟଙ୍କା ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲା। ରୋଷେଇ ଘରୁ ଟମାଟୋ ଉଭାନ ହୋଇଯାଇଥିଲା। ସେ ମଧ୍ୟବିତ୍ତ ପରିବାର କଥା କୁହନ୍ତୁ, ଧନୀ, ସବୁ ବର୍ଗର ଲୋକଙ୍କୁ ପ୍ରଭାବିତ କରିଥିଲା ଟମାଟୋ ଦର। କିନ୍ତୁ ଏବେ ଟମାଟୋ ଦର କିଲୋ ପିଛା 50 ଟଙ୍କାକୁ ଖସି ଆସିଛି। ଆଗାମୀ ସମୟରେ ଦର ଆହୁରି ଖସିବ, କିନ୍ତୁ ଲୋକଙ୍କ ଭିତରେ ଟିକେ ଖୁସି ଦେଖିବା ପାଇଁ ମିଳୁଛି, କାହିଁକିନା 2 ମାସରୁ ଅଧିକ ସମୟ ହେଲା ଘାଣ୍ଟି ହେଉଥିଲେ ଟମାଟୋ ଦରକୁ ନେଇକି। ସମସ୍ତଙ୍କ ଭିତରେ ଡର ରହୁଥିଲା, କାହିଁକିନା ବିନା ଟମାଟୋରେ ରୋଷେଇ ଘରେ ରୋଷେଇ କରିହେବ ନାହିଁ। ଖାଦ୍ୟର ସ୍ୱାଦକୁ ଦ୍ୱିଗୁଣିତ କରିଥାଏ ବିଲାତି। ଯେହେତୁ ବିଲାତି ହଠାତ୍ ଏତେ ବଢ଼ିଲା, ଆକାଶ ଛୁଆଁ ଦରଦାମ ହେଲା, ତାହା ସମସ୍ତଙ୍କୁ ଚିନ୍ତାରେ ପକାଇଲା। ଏବଂ କେନ୍ଦ୍ର ସରକାର ଯେହେତୁ ମଧ୍ୟ ଗୋଟେ ଘୋଷଣା କରିଛନ୍ତି ଯେ ଦେଶରେ ଟମାଟୋର ଦର ସାମାନ୍ୟକୁ ନ ଆସିବା ପର୍ଯ୍ୟନ୍ତ, ସାମାନ୍ୟ ସ୍ତରକୁ ନ ଆସିବା ପର୍ଯ୍ୟନ୍ତ ସବସିଡି ହାରରେ ଟମାଟୋ ବିକ୍ରି ଜାରି ରହିବ। ତେବେ ଆମେ ଦେଖୁଛେ ଯେ ଏବେ ଲୋକଙ୍କ ଭିତରେ ତ ଖୁସି ରହିଛି, ତେବେ ଟମାଟୋ ଆହୁରି ତଳକୁ ଖସିବ କି ଦାମ ଏବଂ ବଜାରରେ ଏବେ କେମିତି ରହିଛି ପରିସ୍ଥିତି, ସେ ବାବଦରେ ଆମେ ଆଲୋଚନା କରିବା। ଆମ ସହିତ ଯୋଡ଼ି ହେଉଛନ୍ତି କବିରାଜ ସ୍ୱାଇଁ, ସଭାପତି, କଞ୍ଚା ପରିବା ବ୍ୟବସାୟୀ ମହାସଂଘ। ଶ୍ରୀ ସ୍ୱାଇଁ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ପୂର୍ବରୁ ଟମାଟୋ ରେଟ୍ ଯେତେବେଳେ ଉଚ୍ଚା ଥିଲା, ଆକାଶ ଛୁଆଁ ଦରଦାମ ଥିଲା, ସେତେବେଳେ ଆମେ ଆଲୋଚନା କରିଥିଲେ, ଅପେକ୍ଷା କରିବା ପାଇଁ ସବୁଆଡ଼ୁ କୁହାଯାଉଥିଲା, ଟିକେ ସିଜନରେ ପରିବର୍ତ୍ତନ ଆସିବା ପରେ, ବର୍ଷା କମିବା ପରେ ଦର କମିବ। ଏବେ ସେ ପରିସ୍ଥିତିକୁ ଆମେ ଆସିଛେ। ଆପଣ ମାର୍କେଟର ହାଲଚାଲ କେମିତି ଦେଖୁଛନ୍ତି?
ମାର୍କେଟ ତ ହାଲଚାଲ ଠିକ ଅଛି ବି। ଆମର ଏବେ 50 ଟଙ୍କା ଆମ ପାଖରେ ବିକା ହଉଛି, 30 ଟଙ୍କା, 40 ଟଙ୍କା ଆମ ପାଖରେ ବିକା ହଉଛି। ବଜାରରେ 60, 70 ଟଙ୍କା, 50 ଟଙ୍କା ବିକା ହଉଛି। କିନ୍ତୁ ଆମର ଯୋଉ ଆମେ କହିଥିଲୁ ଅଗଷ୍ଟ 15 ସୁଦ୍ଧା ନୂଆ ଫସଲ ଆସିଯିବ, ତେଣୁ ଅଗଷ୍ଟ 15 ସୁଦ୍ଧା ନୂଆ ଫସଲ ଅଲରେଡି ଆମଦାନୀ ହେଇଗଲାଣି। ବାଙ୍ଗାଲୋରର ଯୋଉ ଅଛି କୋଲାର, ଦମଣି, ଆନନ୍ଦପୁର, ମଦନପଲ୍ଲୀ, ସୋଲାପୁର, ଏସବୁ ଆମଦାନୀ ହେଇଗଲାଣି। ଏବେ ଆଉ 8 ଦିନ ଭିତରେ ନାସିକ ଟମାଟୋ ବାହାରି ପଡିବ, ଆହୁରି ରେଟ୍ ବି କମିଯିବ।
ଆଜ୍ଞା, କିଛିଟା ସ୍ଥାନରେ ଦେଖୁଛୁ 70 80ରେ ମଧ୍ୟ ବିଲାତି ବିକ୍ରି ହେଉଛି। ତ ଟ୍ରାନ୍ସପୋର୍ଟେସନ ଯେଉଁ ଚାର୍ଜ ରହିଛି, ପରିବହନ ଚାର୍ଜ, ତା ଆଡ୍ ହେଉଛି କି ସାର୍?
ହଁ, ଆଡ୍ ହଉନି। ସେଠୁ ଯାହା କିଣା ହଉଛି, ଆମର ତ ଟାଇମରେ ଯୋଉ ଉଞ୍ଚା ଦର ହେଲା, ସେଥିରେ ଗାଡି ପିଛା 5 ଲକ୍ଷ, 7 ଲକ୍ଷ ବ୍ୟବସାୟୀ ମାନେ ବହୁତ କ୍ଷତିଗ୍ରସ୍ତ ହେଇଛନ୍ତି। ତେଣୁ ଏବେ ତ ସିଜିନ ଆରମ୍ଭ ହେଲାଣି, ତେବିକି ଜାଗା ଉପରେ ବିକା କିଣା ହଉଛି, 700 800 ଟଙ୍କା କିଣା ହଉଛି ଟ୍ରେ। ଏଠି ଆମର 1000 ଟଙ୍କା ଆଜି ବିକା ହେଇଛି, 1000 ଟଙ୍କା, 1100 ଟଙ୍କା। ଆଉ ଯେହେତୁ ଆଗାମୀ ଦିନରେ ଟିକେ ରେଟ୍ କମିଯିବ, ବଜାର ସୀମିତ ଆସିଗଲେ ଲସ୍ ଆମର ବି ହବନି।
2 ମାସ ପୂର୍ବରୁ ଯେତେବେଳେ ଆମେ ରାଜ୍ୟର ବିଭିନ୍ନ ପରିବା ବଜାରକୁ ଯାଉଥିଲୁ, ଛତ୍ର ବଜାର କଥା କୁହନ୍ତୁ ବା ବାକି ଯେଉଁ ସବୁ ବଜାର, ସେଠି କେବଳ ଯେ ଖାଉଟିମାନେ ଅସନ୍ତୁଷ୍ଟ ଥିଲେ ସେ କଥା ନୁହେଁ, କିଛିଟା ବ୍ୟବସାୟୀମାନେ ମଧ୍ୟ ଦୁଃଖ ବ୍ୟକ୍ତ କରୁଥିଲେ। ସେମାନେ ମଧ୍ୟ ସମଦୁଃଖୀ ଥିଲେ, କାହିଁକିନା ଯେତିକି ଆବଶ୍ୟକତା ଚାହିଦା ରହୁଛି ସେ ହିସାବରେ ବିଲାତି ମାର୍କେଟରେ ନାହିଁ, ଉଭାନ ହେଇଯାଇଛି। ସେମାନେ ମଧ୍ୟ ସେ କଥା କହୁଥିଲେ। ଏବେ ପରିସ୍ଥିତିରେ ସୁଧାର ଆସିବା ପରେ ଆପଣମାନେ କେତେ ଖୁସି?
ଆମେ ତ ଖୁସି, ଆହୁରି ଖୁସି ହବୁ ଆଗକୁ। ଏବେ ବହୁତ ଖୁସି ହେଇଗଲୁ, କାରଣ ଆମ ମାର୍କେଟରେ ଯୋଉ 3 ଗାଡି ଟମାଟୋ ଆସୁଥିଲା ଭୁବନେଶ୍ୱରକୁ, ଏବେ 10 ଗାଡ଼ି 12 ଗାଡ଼ି ଟମାଟୋ ଆମଦାନୀ ହେଲାଣି। ଆଗାମୀ ଦିନ ଭିତରେ, 8 ଦିନ ଭିତରେ 20 ଗାଡ଼ିରୁ ଉର୍ଦ୍ଧ୍ୱ ଆମଦାନୀ ହେବ। ଓଡ଼ିଶା ଯାକ ଯେତେ ବ୍ୟବସାୟୀ ସମସ୍ତେ ଦୁଃଖ ପ୍ରକାଶ କରୁଥିଲେ ଏଇଥିପାଇଁ କି ଯେ 30 ବର୍ଷ ଭିତରେ ଏମିତି ଟମାଟୋ ସେଇ ସିଜନରେ ଟମାଟୋ ରେଟ୍ ହୁଏନି। ତେଣୁ ଯୋଉଥିପାଇଁ କି ଲୋକ ଟ୍ରେ 2 ଟ୍ରେ ଟମାଟୋ ବିକି ପାରିଲାନି। ଯିଏ 10 ଟ୍ରେ ବିକିବା କଥା ସେ ଟ୍ରେ ଗୋଟେ ଟ୍ରେ 2 ଟ୍ରେ ବିକି ପାରେନି। ନାଇଁ ସେମାନେ ଚଳିପାରିଲେ ନା ଆମେ ଯୋଉ ମଗେଇଲୁ ସେଥିରେ ଆମେ ଲାଭବାନ ହେଲୁ, ଆମେ କ୍ଷତିଗ୍ରସ୍ତ ହେଲୁ। ସେଠି ଯଦି 2800 ଟଙ୍କା କିଣା ହେଲା, ଏଠି 2700 2600 ଟଙ୍କା ବିକା ହେଲା। ଗାଡି ଭଡା 5 ଖାଲି 6 ଟଙ୍କା 7 ଟଙ୍କା ହଉଛି କିଲେକେ ଟ୍ରାନ୍ସପୋର୍ଟ, ତାପରେ ଡ୍ୟାମେଜ, ଏସବୁ ବହୁତ କ୍ଷତିଗ୍ରସ୍ତ ମହାଜନ ମାନେ ହେଇଛନ୍ତି।
ଏଥର ବର୍ଷା ଏବଂ ତା ପରବର୍ତ୍ତୀ ସମୟରେ ବନ୍ୟା ଫସଲକୁ ନଷ୍ଟ କଲା, ଏଥିପାଇଁ ରେଟ୍ ହାଇକ୍ ହେଲା?
ନାଇଁ, ବର୍ଷା ବନ୍ୟା ଯୋଉ ନୂତନ ଫସଲ ହେଇଥିଲା ସେଇ ଫସଲଟା ଆମର ଯୋଉ ଆକାରରେ ହବା କଥା ଆର ବର୍ଷ ଯେହେତୁ ଟମାଟୋ ବଜାର ବହୁତ ଡାଉନ ହେଇଗଲା କୋଲାରରେ, ଚିନ୍ତାମଣିରେ, ସୋଲାପୁରରେ, ନାସିକରେ, ସେଥିପାଇଁ ଏଥର 60% ଚାଷ ହେଇଥିଲା, 40% ଚାଷ ହେଇନଥିଲା। ଯୋଉ ଚାଷ ବି ହେଇଥିଲା ଅତ୍ୟଧିକ ଖରା ହବାରୁ ବାଙ୍ଗାଲୋରରେ ସେ ମାନେ ଚାଷ ଜମି ପୁରା ପୋଡିଗଲା, ଗଛ ମାଟି ତାତି ଯିବାରୁ ସେ ଫସଲ ନଷ୍ଟ ହେଇଗଲା। ଯୋଉ ଗଛରେ 7 କିଲୋ 5 କିଲୋ ଫଳିବା କଥା ସିଏ କିଲେ 1.5 କିଲୋ 2 କିଲୋ ଫଳିଲା, ଯୋଉଥିପାଇଁ କି ଲାଭ କ୍ଷତିଗ୍ରସ୍ତ ହେଲେ ବ୍ୟବସାୟୀ। ଯେତିକି ଚାଷୀଙ୍କର ରହିଲା 100 200 ଚାଷୀଙ୍କର ରହିଲା, ସେମାନେ କିଛି ଏ ବର୍ଷ ଲାଭବାନ ହେଇଛନ୍ତି। ଯାହା ଚାଷୀଙ୍କ କୂଳ ଚାଷୀ ବହୁତ ଖୁସି ପ୍ରକଟ କରିଛନ୍ତି ଯେମାନେ ଏ ବର୍ଷ ଟମାଟୋରେ ପଇସା ପାଇଛନ୍ତି 30 ବର୍ଷ।
ସରକାର କିନ୍ତୁ ଘୋଷଣା କରିଛନ୍ତି, ବିଜ୍ଞପ୍ତି ଜାରି କରିଛନ୍ତି ଶ୍ରୀ ସ୍ୱାଇଁ ଯେ ଟମାଟୋର ଦାମ ସାମାନ୍ୟ ସ୍ତରକୁ ନ ଆସିବା ପର୍ଯ୍ୟନ୍ତ ସବସିଡି ହାରରେ ଟମାଟୋ ମାର୍କେଟରେ ବିକ୍ରି ଜାରି ରହିବ।
ନାଇଁ, ଏବେ ଆଉ ଆବଶ୍ୟକତା ପଡ଼ିବନି ସବସିଡି ଦେବାକୁ, ଆଉ ସରକାର ଆବଶ୍ୟକତା ପଡ଼ିବନି, କାରଣ 8 ଦିନ ଭିତରେ ନାସିକ ମାଲ ବାହାରି ପଡୁଛି। ନାସିକ ମାଲ ବା ଏଇଟା ବେଙ୍ଗଲୋର ବାହାରିଲାଣି, ଇଏ ତ ଆଉ 2-3 ଦିନ ଭିତରେ ଆହୁରି ବଜାର ତଳକୁ ଆସିବ ଭାରି, କାରଣ ଏକା 2200, 2200ରୁ 1800, 1800 1500, ଆଜି କାଲି ତ 800 900 ହେଇଯାଇଥିଲା, ଆଜି କିନ୍ତୁ 1100 1200 ହେଇଛି। କିନ୍ତୁ ନିହାତି ଏଇ 1 ତାରିଖ ସୁଦ୍ଧା ବଜାର ପଳେଇ ଆସିବ, 700 600 700କୁ ଆସିଯିବ ଆମର ବିକ୍ରି ରେଟ୍, ମାନେ 20 ଟଙ୍କା 25 ଟଙ୍କା ଭିତରେ ଆମ ପାଖରେ ବିକ୍ରି ହବ।
ଓକେ, ଏବେ 50କୁ ଆସିଲାଣି ଟମାଟୋ କିଲୋ ଦର, ଆଗକୁ ଆହୁରି ଖସିବ, ଆହୁରି ତଳକୁ ଆସିବ ଦର ଏବଂ ଏଥିରେ ଆଉ ଚିନ୍ତା କରିବାର କାରଣ ନାହିଁ। ପୂର୍ବରୁ ଯେଉଁ ସ୍ଥିତି ଥିଲା ଏବେ ତା ସୁଧୁରିଛି। ସାର୍, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। କବିରାଜ ସ୍ୱାଇଁ, ସଭାପତି କଞ୍ଚା ପରିବା ବ୍ୟବସାୟୀ ମହାସଂଘ, ଆମ ସହିତ ଯୋଡ଼ି ହୋଇଥିଲେ, ଏ ବାବଦରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରୁଥିଲେ। ସମୟ ହୋଇଛି ଖାସ୍ ଖବରରେ ଆଉ ଗୋଟେ ବ୍ରେକ୍ ନେଇଯିବା।